ଆଜି ଆମେ ପଢ଼ିବା ନାଉନ୍ ବିଷୟରେ। ତ ଇଏ ହେଉଛି ନାଉନ୍ରେ କ୍ଲାସ୍ ୱାନ୍। ନାଉନ୍ରେ ଗୁଡ଼ାଏ କ୍ଲାସ୍ ହେବ, ତ ଆଜି କ୍ଲାସ୍ ୱାନ୍। ନାଉନ୍ କ'ଣ? ପ୍ରଥମେ ନାଉନ୍ କାହିଁକି ପଢ଼ିବା ଦେଖ। ଫାର୍ଷ୍ଟ ହେବ what is noun, what is noun. Then next ହେଉଛି ଟାଇପ୍ସ ଅଫ୍ ନାଉନ୍। ଓକେ, ପ୍ରଥମେ ନାଉନ୍ କ'ଣ ଏବଂ ନାଉନ୍ କାହିଁକି ପଢ଼ିବା, ବୁଝିହେଲା? ଆଚ୍ଛା, noun is the backbone of English. କ'ଣ କହିଲି? Noun is the backbone of English. ବୁଝିହେଲା? ନାଉନ୍ ହେଉଛି ଇଂଲିଶରେ ବ୍ୟାକବୋନ୍। ତ ଦେଖ, ନାଉନ୍ କ'ଣ? ପ୍ରଥମେ ନାଉନ୍ କ'ଣ ଏବଂ ନାଉନ୍ କାହିଁକି ପଢ଼ିବା। ପ୍ରଥମେ କ'ଣ? ନାଉନ୍ କ'ଣ ଏବଂ ନାଉନ୍ କାହିଁକି ପଢ଼ିବା। ଦେଖ, ଇଂଲିଶ କହିଲେ କ'ଣ ବୁଝ? ଇଂଲିଶ କହିଲେ କ'ଣ ବୁଝ ନା, ଇଂଲିଶ ଗୋଟେ ଲାଙ୍ଗୁଏଜ। ଲାଙ୍ଗୁଏଜ ଭାଷାକୁ କମ୍ୟୁନିକେଟ୍ କରିବା ପାଇଁ, ଭାଷାକୁ କମ୍ୟୁନିକେଟ୍ କରିବା ପାଇଁ ଆମେ କ'ଣ କରୁଛୁ ନା ସେଣ୍ଟେନ୍ସର ୟୁଜ୍ କରୁଛୁ। ଏବଂ ସେଇ ସେଣ୍ଟେନ୍ସଟା କେମିତି ଗଠିତ ନା, ସେଣ୍ଟେନ୍ସ କରିବା ପାଇଁ ଆମକୁ କ'ଣ ଦରକାର? Subject plus verb, subject plus verb. ବୁଝିହେଲା? ତ ସେଣ୍ଟେନ୍ସ କେମିତି ଗଠିତ? ସେଣ୍ଟେନ୍ସ ଆମେ କହିବା କେତୋଟି ୱାର୍ଡ଼ର ସମାହାରରେ ଗୋଟିଏ ମିନିଂଫୁଲ୍, ମାନେ ସମ୍ପୂର୍ଣ୍ଣ ମିନିଂଫୁଲ୍ ସେନ୍ସ ଗୋଟେ ଦେଉଥିବ, ତ ତାକୁ ଆମେ ସେଣ୍ଟେନ୍ସ କହିବା। କିନ୍ତୁ ଆମେ ଦେଖ, ପ୍ରଥମେ ସେଣ୍ଟେନ୍ସ କହିବାକୁ ହେଲେ, ତ ସେଣ୍ଟେନ୍ସ କରିବା ପାଇଁ ହେଲେ ସବଜେକ୍ଟ ଗୋଟେ ଥିବ, ଭାର୍ବ ଗୋଟେ ଥିବ। ୱିଦାଉଟ୍ ସବଜେକ୍ଟ, ୱିଦାଉଟ୍ ଭାର୍ବରେ ସେଣ୍ଟେନ୍ସ ହେଇପାରିବ ନାହିଁ। ତ ସେଣ୍ଟେନ୍ସ ଏକ୍ଜାମ୍ପଲ୍ କ'ଣ? ରାମ କ'ଣ କରେ? ଗୋଜ୍। ରାମ ଯାଏ। ବୁଝିହେଲା? ତ ରାମ ଯାଏ, ଏଠାରେ ଏଇ ଯେଉଁ ରାମ, ଇଏ କିଏ? ସବଜେକ୍ଟ ନା। ରାମ କୁଆଡ଼େ ଯାଏ? ମୁଁ ନେକ୍ସଟ ସେଣ୍ଟେନ୍ସ ଲେଖିଲି, Ram goes to market. Ram goes to market. Ram goes to market. Ram subject, କେଉଁଠିକି ଯାଏ? ମାର୍କେଟକୁ ଯାଏ। ଇଏ ମଧ୍ୟ ଗୋଟେ କ'ଣ ନା ନାଉନ୍। ଇଏ ମଧ୍ୟ ଗୋଟେ ନାଉନ୍। ରାମର ଯିବା କାମଟି କେଉଁଠିକି ଯାଉଛି? ମାର୍କେଟକୁ। ବୁଝିହେଲା? ମୁଁ ଏବେ ଦ୍ୱିତୀୟ ସେଣ୍ଟେନ୍ସ ଲେଖିବି। ଦେଖ, Ram plays cricket. Ram plays cricket. Ram କିଏ ନା ସବଜେକ୍ଟ। ରାମ କ'ଣ କରେ ନା ପ୍ଲେଜ୍। ସବଜେକ୍ଟ ଯାହା କରେ ତ ସିଏ ହେଉଛି କ'ଣ ନା, ଯାହା କରେ ସବଜେକ୍ଟ ମାନେ କର୍ତ୍ତା ଯାହା କରେ ତ ତାକୁ ଆମେ କ୍ରିୟା କହୁଛୁ। ସବଜେକ୍ଟ ଇଏ କିଏ ନା ଭାର୍ବ। ଇଏ କ'ଣ କରେ ନା କ୍ରିକେଟ ଖେଳେ। ଏବଂ ଯେଉଁ ଭାର୍ବର ଏକ୍ସନଟା ଯାହା ଉପରେ ରିସିଭ୍ ହୁଏ ସିଏ କିଏ ନା ଅବଜେକ୍ଟ। ଆମେ ଏତିକି ତ ଜାଣିଛେ ସବଜେକ୍ଟ କ'ଣ, ଭାର୍ବ କ'ଣ, ଅବଜେକ୍ଟ କ'ଣ। ଆମେ ନେକ୍ସଟ କ୍ଲାସ୍ରେ ତାର ଡିଟେଲ୍ସ କଥା ପଢ଼ିବା, ସବଜେକ୍ଟ କାହାକୁ କୁହାଯାଏ, ଭାର୍ବ କାହାକୁ କୁହାଯାଏ, ଅବଜେକ୍ଟ କାହାକୁ କୁହାଯାଏ। ତ ପ୍ରଥମେ ଦେଖ, ରାମ ପ୍ଲେଜ୍ କ୍ରିକେଟ। ତାହେଲେ ରାମ କିଏ ନା ଡୁଅର। ରାମ ଏ କାମଟା କରୁଛି। ରାମ କିଏ ନା ଡୁଅର। ରାମ କିଏ? ଡୁଅର। ପ୍ଲେଜ୍ ଇଏ କିଏ ନା verb, action word, action word. ଏବଂ କ୍ରିକେଟ, କ୍ରିକେଟ କ'ଣ ନା ଗୋଟେ ଅବଜେକ୍ଟ, ଅର୍ଥାତ୍ ରାମ ଯାହା କରୁଛି ତ ଏ ଯେଉଁ ପ୍ଲେଜ୍ଟା ତାର ଏକ୍ସନ୍, ସେଇ ପ୍ଲେଜ୍ର ଏକ୍ସନ୍କୁ ରିସିଭ୍ କରୁଛି କିଏ ନା କ୍ରିକେଟ। ତ କ୍ରିକେଟ is a object. ଏବଂ ଯେଉଁ ଅବଜେକ୍ଟଟା ଇଏ କିଏ ନା non doer, non doer, non doer. ଇଏ କିଏ? ରାମ କିଏ ନା ନାଉନ୍। ରାମ କିଏ? ଗୋଟେ ନାଉନ୍। କିନ୍ତୁ ପ୍ଲେଜ୍ ଗୋଟେ ନାଉନ୍ କି? ନାଉନ୍ ନୁହେଁ। ଇଏ ଗୋଟେ ନାଉନ୍ ନୁହେଁ। ବୁଝିହେଲା? ତ କ୍ରିକେଟ କିଏ ନା ଇଏ ଗୋଟେ ନାଉନ୍। ତାହେଲେ ଅବଜେକ୍ଟ ଗୋଟେ ନାଉନ୍ ହେଲା, ସବଜେକ୍ଟ ଗୋଟେ ନାଉନ୍ ହେଲା। କ'ଣ କହିଲି? ଭେରି ଇମ୍ପୋର୍ଟାଣ୍ଟ। କ'ଣ କହିଲି? ସବଜେକ୍ଟ ଏବଂ ଅବଜେକ୍ଟ। ସବଜେକ୍ଟ ଗୋଟେ ନାଉନ୍ ହେଲା ଏବଂ ଅବଜେକ୍ଟ ଗୋଟେ ନାଉନ୍ ହେଲା। ତ ଭାର୍ବର ପୂର୍ବରୁ ନାଉନ୍ ଭାର୍ବର ପୂର୍ବରୁ ନାଉନ୍ ସବଜେକ୍ଟର କାମ କରୁଛି। ଭାର୍ବର ପରେ ନାଉନ୍ କିଏ? କ୍ରିକେଟ ଗୋଟେ ନାଉନ୍, ଅବଜେକ୍ଟର କାମ କରୁଛି। କ'ଣ କରୁଛି? ଅବଜେକ୍ଟର କାମ କରୁଛି। ଭାର୍ବର ପରେ ଅର୍ଥାତ୍ ଭାର୍ବର ପୂର୍ବରୁ ନାଉନ୍ ସବଜେକ୍ଟର କାମ କରୁଛି, ଭାର୍ବର ପରେ ନାଉନ୍ ଅବଜେକ୍ଟରେ କାମ କରୁଛି। ତେଣୁ ଆମେ ଏଠାରେ ନାଉନ୍ ପଢ଼ିବା। କ'ଣ ପଢ଼ିବା? ନାଉନ୍ ପଢ଼ିବା। ତାହେଲେ ନାଉନ୍ କ'ଣ? ସବଜେକ୍ଟ ପାଇଁ। ନାଉନ୍ କ'ଣ? ଅବଜେକ୍ଟ ପାଇଁ। ତ noun is the backbone of English. Noun is the backbone of English. Noun ନହେଲେ ଆମେ କିଛି କରିପାରିବା ନାହିଁ। ତ ସବଜେକ୍ଟ କିଏ ହୁଏ ନା ଡୁଅର। ସବଜେକ୍ଟ କିଏ ହୁଏ? ଡୁଅର, ଯିଏ କାମଟି କରେ। ଅବଜେକ୍ଟ କିଏ ହୁଏ? ନନ୍ ଡୁଅର, ଅର୍ଥାତ୍ ଯିଏ କାମ କରେ ନାହିଁ। ବୁଝିହେଲା? ସିଏ ହେଉଛି ଅବଜେକ୍ଟ। ବୁଝିହେଲା? ବୁଝିହେଲା? ତ ସବଜେକ୍ଟ ହେବା ପାଇଁ ନାଉନ୍ର ଆବଶ୍ୟକତା ଅଛି, ଅବଜେକ୍ଟ ହେବା ପାଇଁ ନାଉନ୍ର ଆବଶ୍ୟକତା ଅଛି। ତେଣୁ ଆମେ କ'ଣ କରିବା ନା ନାଉନ୍ ପଢ଼ିବା। ଆଜିର ଟପିକ୍ କ'ଣ? ନାଉନ୍। ତ ନାଉନ୍ କାହାକୁ କହିବା? ଦେଖ, ନାଉନ୍ର ୟୁଜ୍ ଜାଣିପାରିଲ। ଇଂଲିଶ ଗୋଟେ ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସକୁ କମ୍ୟୁନିକେଟ୍ କରିବା ପାଇଁ ଆମକୁ ଇଂଲିଶ ଲାଙ୍ଗୁଏଜକୁ କମ୍ୟୁନିକେଟ୍ କରିବା ପାଇଁ ଗୋଟେ ସେଣ୍ଟେନ୍ସର ଆବଶ୍ୟକତା ଅଛି ଏବଂ ସେଇ ସେଣ୍ଟେନ୍ସ ହେବା ପାଇଁ ସବଜେକ୍ଟ ଆଉ verb plus other word, plus other word. କିନ୍ତୁ ଅଦର ୱାର୍ଡ଼ ହଉ କି ନାହିଁ, କିନ୍ତୁ ସବଜେକ୍ଟ ଭାର୍ବର ଆବଶ୍ୟକତା ଅଛି। ତେଣୁ subject plus verb plus other word. Ram, Ram goes, Ram ଯାଏ। ଏଠାରେ ରାମ ହେଉଛି କିଏ ନା ସବଜେକ୍ଟ, ଗୋଜ୍ ହେଉଛି ଭାର୍ବ। ଏଠାରେ ରାମ ପ୍ଲେଜ୍ କ୍ରିକେଟ। ରାମ କ'ଣ କରେ ନା ପ୍ଲେଜ୍। ରାମ ଯେଉଁ ଆକ୍ସନ୍ କରେ ତ ତାକୁ ଆମେ ଭାର୍ବ କହୁଛୁ ଏବଂ କ୍ରିକେଟ କ'ଣ ନା ଅବଜେକ୍ଟ। କାହିଁକି ଅବଜେକ୍ଟ ହେଲା ନା ଭାର୍ବର ଆକ୍ସନ୍କୁ ରିସିଭ୍ କଲା। ଏବଂ ରାମ ଜଣେ ନାଉନ୍ ଏବଂ କ୍ରିକେଟ ମଧ୍ୟ ଗୋଟେ ନାଉନ୍। ତେଣୁ ଆମର ଟପିକ୍ ଆଜି ଥିଲା ସବଜେକ୍ଟ ଭାର୍ବ ନୁହେଁ। ସବଜେକ୍ଟ ଭାର୍ବ ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କିଏ ସବଜେକ୍ଟ ହୁଏ, ଡିଟେଲ୍ସ କଥା ବହୁତ କଥା ଅଛି। ସବଜେକ୍ଟ କେବଳ ଯେ ନାଉନ୍ ହୁଏ ସିଏ ନୁହେଁ, ପ୍ରନାଉନ୍ ବି ହୁଏ, ଭାର୍ବ ମଧ୍ୟ ସବଜେକ୍ଟ ହେଇପାରେ। କେମିତି ହୁଏ କ'ଣ କଥା ଆମେ ସବଜେକ୍ଟ କ୍ଲାସ୍ରେ ପଢ଼ିବା। ତ ଆଜି ଅବଜେକ୍ଟ ମଧ୍ୟ ଆମେ ପଢ଼ୁନାହିଁ, ଆଜି ଆମେ ପଢ଼ିବା ନାଉନ୍ କ୍ଲାସ୍। ତ ଦେଖ, ପ୍ରଥମେ ନାଉନ୍ କାହାକୁ କୁହାଯାଏ? Noun is a naming word. ପ୍ରଥମ କ'ଣ ଆସିଲା? One point, noun is a naming word. Noun ହେଉଛି ଗୋଟେ ନାମବାଚକ ଶବ୍ଦ। Any naming word in world, ପୃଥିବୀରେ ଏନି ନେମିଂ ୱାର୍ଡ଼। ଆମେ କ'ଣ ପଢ଼ିଥିଲେ? Noun is a naming word, place, person ଆଉ ଥିଙ୍ଗସ୍, ହଁ କି ନା? Place, person, things. But ଆମେ ପ୍ଲେସ୍, ପର୍ସନ୍, ଥିଙ୍ଗସ୍ ନୁହେଁ, all naming word, all naming word, ପ୍ରତ୍ୟେକ all naming word in world is called noun. ତାକୁ ଆମେ ନାଉନ୍ କହିବା। ସମସ୍ତ ନେମିଂ ୱାର୍ଡ଼କୁ ଆମେ କ'ଣ କହିବା? ନାଉନ୍। ଅର୍ଥାତ୍ ପୃଥିବୀର ଯାହାର ଜନ୍ମ ହେଇଛି ସିଏ ହେଉଛି ନାଉନ୍। ବୁଝିଗଲା? ପୃଥିବୀର ଯିଏ ଜନ୍ମ ନେଇଛି ସିଏ ହେଉଛି ନାଉନ୍। ଦେଖ, ଏକ୍ଜାମ୍ପଲ୍ ଦେଖ। ଆମକୁ କିଏ ଜନ୍ମ ଦେଇଛନ୍ତି? ଗଡ୍, ଭଗବାନ। ବୁଝିହେଲା? ସଂସାରକୁ ଆଣିଛନ୍ତି କିଏ ନା ଗଡ୍। ଗଡ୍ ହେଉଛନ୍ତି ଗୋଟେ ନାଉନ୍। ତ ଆମେ କେଇଠି ଅଛୁ? ଆର୍ଥ, ପୃଥିବୀ, ଇଏ ମଧ୍ୟ ଗୋଟେ ନାଉନ୍, ଗଡ୍ ମଧ୍ୟ ଗୋଟେ ନାଉନ୍। ଆମକୁ କିଏ ଜନ୍ମ ଦେଇଛନ୍ତି ନା ଫାଦର ଆଣ୍ଡ ମଦର। ବୁଝିହେଲା? ଫାଦର ଆଣ୍ଡ ମଦର, ଇଏ ମଧ୍ୟ ଗୋଟେ ନାଉନ୍। ଆଣ୍ଡ କେଉଁଠି ଜନ୍ମ ହେଲେ? ହସ୍ପିଟାଲ। କିଏ ଜନ୍ମ କଲା? ଡକ୍ଟର। ଆମ ନାଁ କ'ଣ ହେଲା ନା ରାହୁଲ। ଇଏ ସମସ୍ତେ ଗୋଟେ ଗୋଟେ ନାଉନ୍। ବୁଝିହେଲା? ଦୁନିଆର ଯାହା ନାଁ ଅଛି ସିଏ ହେଉଛି ନାଉନ୍। ଆମେ କହିବା ପେନ୍, ପେନ୍ ମଧ୍ୟ ନାଉନ୍। ଆମେ କହିବା ଚେୟାର, ଚେୟାର ମଧ୍ୟ ନାଉନ୍। ବୁଝିହେଲା? ତ ଆମେ କହିବା କ'ଣ? ଟେବୁଲ, ଟେବୁଲ ଗୋଟେ ନାଉନ୍। ତ ଆମ ଆଖି ଆଗରେ ଯାହା ବି ଜନ୍ମ ହେଇଛି, ଯାହାର ନାଁ ଅଛି, ସିଏ ହେଉଛି ନାଉନ୍। ଆମ ଆଖି ଆଗରେ ଯିଏ ଜନ୍ମ ନେଇଛି ସିଏ ହେଉଛି ନାଉନ୍। ତ ଦେଖ, ନାଉନ୍କୁ ଆମେ କେତେ ଭାଗରେ ଡିଭାଇଡ଼ କରୁଛୁ ନା ଦୁଇ ଭାଗରେ। ଫାଷ୍ଟ ଆମେ ନାଉନ୍କୁ ଦୁଇ ଭାଗରେ ଡିଭାଇଡ଼ କରୁଛୁ। ପ୍ରଥମେ ଆମେ ତ ଜାଣିଛୁ ନାଉନ୍ ପାଞ୍ଚ ଭାଗରେ ବିଭକ୍ତ। କ୍ଲାସିଫିକେସନ୍ ଅଫ୍ ନାଉନ୍କୁ ଆମେ ଗଲେ ପଢ଼ିବା। ପ୍ରଥମତଃ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରିଛୁ। କ'ଣ ନା ଗୋଟେ ହେଉଛି ଲିଭିଂ ନାଉନ୍ ଆଉ ଦୁଇରେ ହେଉଛି ନନ୍ ଲିଭିଂ ନାଉନ୍। ଗୋଟେ ହେଉଛି ଲିଭିଂ ନାଉନ୍, ଗୋଟେ ହେଉଛି non living noun. Living noun means ଯାହାର ଜୀବନ ଅଛି। ଲିଭିଂ ନାଉନ୍ ମିନ୍ସ ଯାହାର ଜୀବନ ଅଛି। ଲିଭିଂ ନାଉନ୍ ମାନେ ଯାହାର ଜୀବନ ଅଛି, ନନ୍ ଲିଭିଂ ମାନେ ଯାହାର ଜୀବନ ନାହିଁ। Living noun example, living noun କିଏ ନା ସିଏ ହେଉଛି ଡୁଅର। ନନ୍ ଲିଭିଂ ନାଉନ୍ କିଏ? Non doer. Non doer, ବୁଝିହେଲା? ଲିଭିଂ ନାଉନ୍ ଯାହାର ମାନେ ଜୀବନ ଅଛି, ଆମେ କହିବା କ'ଣ? ସପୋଜ କ'ଣ କହିବା ନା ପେନ୍। ଇଏ ଲିଭିଂ ହେବ କି ନା? ଇଏ କି ପ୍ରକାର ନାଉନ୍ ନା ନନ୍ ଲିଭିଂ ନାଉନ୍। ଇଏ କି ପ୍ରକାର noun? Non living noun, pen. ବୁଝିହେଲା? ମୁଁ କହିବି ରାମ। ରାମ କି ପ୍ରକାର ନାଉନ୍ ନା ଜଣଙ୍କ ନାଁ, ଇଏ ହେଉଛି ଲିଭିଂ ନାଉନ୍। ମୁଁ କହିବି ମଦର, ଇଏ କି ପ୍ରକାର ନା ଇଏ ହେଉଛି ଲିଭିଂ ନାଉନ୍। ମୁଁ କହିବି ଟ୍ରି, ଇଏ ହେଉଛି ଲିଭିଂ ନାଉନ୍। ବୁଝିହେଲା? ମୁଁ କହିବି ଫାଦର, ଇଏ ମଧ୍ୟ ନାଉନ୍। ବୁଝିହେଲା ତ? ନନ୍ ଲିଭିଂ ନାଉନ୍ କିଏ ନା ପେନ୍। ମୁଁ କହିବି ଟେବୁଲ, ମୁଁ କହିବି ଚେୟାର। ବୁଝିହେଲା ନା? ଇଏ ହେଉଛି କ'ଣ? Non living noun. ଆଉ ଲିଭିଂ ନାଉନ୍ ସବୁବେଳେ କ'ଣ ହୁଏ ନା ସବଜେକ୍ଟ ହୁଏ। ଲିଭିଂ ନାଉନ୍ ସବଜେକ୍ଟ ହେଉଛି କେଇଠି? ଆକ୍ଟିଭ ଭଏସ୍ରେ। କେଇଠି? ଆକ୍ଟିଭ ଭଏସ୍ରେ। ତ ଭଏସ୍ କଥା ମୁଁ ତ ପଢ଼ିବି ନାହିଁ, ମୁଁ ଏଟା ଛୋଟ ପିଲାଙ୍କ କ୍ଲାସ୍ ନେଉଛି। ତେଣୁ ଲିଭିଂ ନାଉନ୍ ଯେତେବେଳେ ଆସୁଛି ମାନେ ସିଏ ଆକ୍ସନ୍ କରିବ। ସିଏ କ'ଣ କରିବ? ଆକ୍ସନ୍ କରିବ। ଅର୍ଥାତ୍ ରାମ ପ୍ଲେଜ୍, ରାମ ଖେଳେ, ହେଲା କି? ମଦର ହେଲା କି ଗିଭ୍ସ। ବୁଝିହେଲା? ଇଏ ସବୁ ସିଙ୍ଗୁଲାରରେ ରହିଛି, ତେଣୁ ଭାର୍ବର ଏସ୍ ବା ଇଏସ୍ ଫର୍ମ। ଇଏ ଆମେ ନେକ୍ସଟ କଥା ପଢ଼ିବା। ତ ନାଉନ୍ କ'ଣ ଜାଣିପାରିଲ? Living noun and non living noun, living noun and non living noun. ତ ତାପରେ ଆମେ ନାଉନ୍କୁ living noun, non living noun ପରେ ଆମେ ନାଉନ୍କୁ କେତେ ଭାଗରେ ଡିଭାଇଡ଼ କରିଛୁ ନା ପାଞ୍ଚ ଭାଗରେ। କ'ଣ କ'ଣ କରିଛୁ? ପାଞ୍ଚ ଭାଗରେ। ଦେଖ, common noun, then proper noun, proper noun, then ଆସିଲା କଲେକ୍ଟିଭ ନାଉନ୍, ଦେନ୍ ଆସିଲା ମେଟେରିଆଲ ନାଉନ୍, ଦେନ୍ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କହିଲି? Common noun, proper noun, collective noun, material noun and abstract noun. Common noun, proper noun, collective noun, material noun, abstract noun. ଏ କମନ୍ ନାଉନ୍ କ'ଣ, କାହିଁକି ପଢ଼ିବା, କାହିଁକି ନାଉନ୍ର କ୍ଲାସିଫିକେସନ୍ କାହିଁକି ହେଲା? ଏ ତ ଆମେ ଗୋଟେ ନାଉନ୍ ଜାଣିଲେ ହେଇଥାନ୍ତା, ତ ନାଉନ୍ର କ୍ଲାସିଫିକେସନ୍ କାହିଁକି ହେଲା? ତ ଆମେ ଡିଟେଲ୍ସ ଗୋଟେ ଗୋଟେ ବିଷୟରେ ଆମେ ଆଲୋଚନା କରିବା।